ଦୟାନଦୀରେ ବନ୍ୟା ଆସିବାରୁ ଜଳମଗ୍ନ ହୋଇଛି ଭୁବନେଶ୍ୱର ଉପକଣ୍ଠ। ପାଣି ଘେରରେ ରହିଛନ୍ତି ଶହ ଶହ ଲୋକ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଜଜବା ଅନୁଷ୍ଠାନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଜଜବା ଅଧ୍ୟକ୍ଷ ସଫଦର ହାସିମଙ୍କ ନେତୃତ୍ୱରେ ଏକ ଟିମ୍ ବନ୍ୟା ପ୍ରଭାବିତ ଲୋକଙ୍କୁ ଚୁଡ଼ା, ଚିନି, ବିସ୍କୁଟ, ମହମବତୀ, ଦିଆସିଲ, ମେଡିସିନ ଆଦି ବଣ୍ଟନ କରିଛନ୍ତି। 108ଟି ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛି ଅନୁଷ୍ଠାନ। ଆଗକୁ କଟକ, ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ରିଲିଫ ବଣ୍ଟନ କରିବାକୁ ଲକ୍ଷ୍ୟ ରଖିଛି ଅନୁଷ୍ଠାନ।
ଯେ ଆପଣଙ୍କର ଦୟା ନଦୀ ହେଇଗଲା, ଝାଡ଼ପଡ଼ା ହେଇଗଲା, ନିଆରେ ପାଖରେ ଯେଉଁ ଲୋକ ଅଛନ୍ତି, ତଳ ସ୍ତର ଅଛନ୍ତି, ତାଙ୍କ ଘରେ ପାଣି ପଶିଛି ବା ପଶିବାର ଭୟ ଅଛି, ଆମେ ସେ ସ୍ଥାନରେ ଯାଇକରି ଆଗେ ସର୍ଭେ କଲୁ। ତାପରେ ଆମେ ଭଲେଣ୍ଟିୟର ମାନେ ଯାଇକରି ତାଙ୍କ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। ଏ କାର୍ଯ୍ୟକ୍ରମ ଆମର କାଲିଠୁ ଆରମ୍ଭ ହେଇଛି, ଆଜି ମଧ୍ୟ ବାଣ୍ଟିଛୁ ଏବଂ ଦେଖିବୁ ବର୍ତ୍ତମାନ ପରିସ୍ଥିତି କ'ଣ ରହୁଛି। ଯଦି ପରିସ୍ଥିତି ସାଂଘାତିକ ହୁଏ, ଦରକାର ପଡ଼ିଲେ ଆମେ କାଲି ପରଦିନ ମଧ୍ୟ ଶୁଖିଲା ଖାଦ୍ୟ ବଣ୍ଟନ କରିବୁ। ଆଜି ଆମେ ହାରାହାରି 108 ପରିବାରଙ୍କୁ ଏ ଜିନିଷ ବଣ୍ଟନ କରିଛୁ ଏବଂ ଆମର ଇଚ୍ଛା ଅଛି ଯେ ଦରକାର ରହିଲେ ଆମେ ଆହୁରି ସଫିସିଏଣ୍ଟ ଲୋକକୁ ବଣ୍ଟନ କରିବୁ।